ପାରାସେଟାମୋଲ ସମେତ 53ଟି ଔଷଧ। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ବା ସିଡିଏସସିଓ ପକ୍ଷରୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଔଷଧର ମାନ ପରୀକ୍ଷଣ ବେଳେ କ୍ୱାଲିଟି ଟେଷ୍ଟରେ ସବୁ ଔଷଧ ବିଫଳ ହୋଇଛି। ଅଗଷ୍ଟ ମାସରେ ହୋଇଥିବା ମାସିକ ଟେଷ୍ଟରେ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛନ୍ତି ବହୁ ଔଷଧ। ଏସବୁ ଔଷଧ ମଧ୍ୟରେ ରହିଛି ପ୍ୟାନ୍ ଡି, ଭିଟାମିନ୍ ସି, ଡି ସେଲକାଲ, ଭିଟାମିନ୍ ବି କମ୍ପ୍ଲେକ୍ସ, ମଧୁମେହ ରୋଗ ପାଇଁ ବ୍ୟବହାର ହେଉଥିବା ଗ୍ଲିମେପ୍ରାଇଡ୍, ଟେଲମିସାର୍ଟାନ ଭଳି ଆହୁରି ଅନେକ ବହୁଳ ବ୍ୟବହାର ବଟିକା। ଔଷଧର ମାନ ନିର୍ଣ୍ଣୟ କରୁଥିବା କେନ୍ଦ୍ରୀୟ ମାନକ ସଂସ୍ଥାର ଏଭଳି ରିପୋର୍ଟ ପରେ ଏସବୁ ବହୁଳ ବ୍ୟବହାର ଔଷଧର ନିରାପତ୍ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ଗୁଣବତ୍ତା ଓ ମାନ ପରୀକ୍ଷା ବେଳେ ବିଫଳ ହେଲା ପାରାସେଟାମୋଲ ସମେତ 53ଟି ଔଷଧ। ଆଉ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ବା ସିଡିଏସସିଓ ପକ୍ଷରୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଔଷଧର ଯେତେବେଳେ ମାନ ପରୀକ୍ଷଣ କରାଗଲା, ସେତେବେଳେ କ୍ୱାଲିଟି ଟେଷ୍ଟରେ ଏସବୁ ଔଷଧ ବିଫଳ ହୋଇଛି। ଅଗଷ୍ଟ ମାସରେ ମାସିକ ଟେଷ୍ଟରେ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛନ୍ତି ବହୁ ଔଷଧ। ଏସବୁ ଔଷଧ ମଧ୍ୟରେ ରହିଛି ପ୍ୟାନ୍ ଡି, ଭିଟାମିନ୍ ସି, ଡି ସେଲକାଲ, ଭିଟାମିନ୍ ବି କମ୍ପ୍ଲେକ୍ସ, ମଧୁମେହ ରୋଗ ପାଇଁ ବ୍ୟବହାର ହେଉଥିବା ଗ୍ଲିମେପ୍ରାଇଡ୍ ଏବଂ ଟେଲମିସାର୍ଟାନ ଭଳି ଆହୁରି ଅନେକ ବହୁଳ ବ୍ୟବହାର ବଟିକା। ଔଷଧର ମାନ ନିର୍ଣ୍ଣୟ କରୁଥିବା କେନ୍ଦ୍ରୀୟ ମାନକ ସଂସ୍ଥାର ଏଭଳି ରିପୋର୍ଟ ପରେ ଏସବୁ ବହୁଳ ବ୍ୟବହାର ଔଷଧର ନିରାପତ୍ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି।